ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିଥିବା ବାଘୁଣୀ ଜିନ୍ନତ ଏବେ କୋର ଜଙ୍ଗଲରେ ସୁରକ୍ଷିତ ବିଚରଣ କରୁଛି ବୋଲି ସୂଚନା ସହ ଫଟୋ ଦେଲେ ଡେପୁଟି ଡାଇରେକ୍ଟର। ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବାଘୁଣୀ ଜିନ୍ନତ ସୁରକ୍ଷିତ ଭାବେ କୋର ଜଙ୍ଗଲ ଅଞ୍ଚଳରେ ବିଚରଣ କରୁଛି, ଯାହାର ଗତିବିଧି 24 ଘଣ୍ଟିଆ ବନ ବିଭାଗ ଟିମ୍ ଅନୁଧ୍ୟାନ କରୁଛି। ସାଟେଲାଇଟ୍ ଜରିଆରେ ନିୟମିତ ଭାବେ ପ୍ରତିଟି ଗତିବିଧି ନିରୀକ୍ଷଣ କରାଯାଉଛି। ତାହାକୁ ଛଡ଼ାଯିବା ଠାରୁ ଶିମିଳିପାଳ ସୀମା ମଧ୍ୟରେ ହିଁ ଚଳପ୍ରଚଳ କରିବା ସହିତ ଜଙ୍ଗଲୀ ଜନ୍ତୁ ସମ୍ବର, ବାରହା, ହରିଣ ଆଦି ଶିକାର କରୁଛି। ବର୍ତ୍ତମାନ ତାହାର ଶରୀର ସୁସ୍ଥ ରହିଛି। ତେବେ ଶିମିଳିପାଳ ସୁରକ୍ଷା ନିମନ୍ତେ କୋର ଅଞ୍ଚଳରେ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରାରେ ଜିନ୍ନତ ବିଚରଣ ସମୟର ଫଟୋ ଆୟୁଧ ହୋଇଥିଲା, ଯାହାକୁ ସେୟାର କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡେପୁଟି ଡାଇରେକ୍ଟର ଡକ୍ଟର ସମ୍ରାଟ ଗୌଡ଼ା ବୁଧବାର ସକାଳ ପ୍ରାୟ 9:30 ସମୟରେ ତାହାର ଫଟୋ ସମେତ ତଥ୍ୟ ପ୍ରଦାନ କରିଛନ୍ତି। ରାଇରଙ୍ଗପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତରେ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ବିଡିଓ। ସୂଚନା ଅନୁସାରେ, ବୁଧବାର ଦିନ ପ୍ରାୟ 11:30 ସମୟରୁ ଦିନ 12:30 ଯାଏଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତକୁ ବିଡିଓ ପରିଦର୍ଶନ କରିଥିବା ନେଇ ସୂଚନା ମିଳିଛି। ତେବେ ବିଡିଓ ମହୋଦୟ ଏହି ପଞ୍ଚାୟତର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ତେବେ କିଭଳି ଏହି କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସମାପନ ହେବ, ସେ ନେଇ ସ୍ଥାନୀୟ ବାସିନ୍ଦା ଓ ଅଧିକାରୀଙ୍କ ସହ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁର ବ୍ଲକ ସମ୍ମିଳନୀ କକ୍ଷରେ ଆନେମିଆ ଫ୍ରି ଗ୍ରାମ ପଞ୍ଚାୟତ ନେଇ ତାଲିମ ଶିବିର ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ସମ୍ମିଳନୀ କକ୍ଷରେ ଆନେମିଆ ଫ୍ରି ଗ୍ରାମ ପଞ୍ଚାୟତ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବ୍ଲକର ସମସ୍ତ ପଞ୍ଚାୟତକୁ କିଭଳି ଆନେମିଆ ଫ୍ରି ଗ୍ରାମ ପଞ୍ଚାୟତ କରାଯିବ, ସେ ନେଇ ଏଥିରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ସମ୍ମିଳନୀ କକ୍ଷରେ ଆମେନିଆ ଫ୍ରି ଗ୍ରାମ ପଞ୍ଚାୟତ ନେଇ ତାଲିମ ଶିବିର ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 11ଟାରୁ ଦିନ 12ଟା ଯାଏଁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ସମ୍ମିଳନୀ କକ୍ଷରେ ଆମେନିଆ ଫ୍ରି ଗ୍ରାମ ପଞ୍ଚାୟତ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର ସମସ୍ତ ପଞ୍ଚାୟତକୁ କିଭଳି ଆମେନିଆ ଫ୍ରି ଗ୍ରାମ ପଞ୍ଚାୟତ କରାଯିବ, ସେ ନେଇ ବିଶେଷ ଭାବରେ ଏଥିରେ ଆଲୋଚନା କରାଯାଇଥିଲା। ବାରିପଦାର ମଞ୍ଚାବନ୍ଧାଠାରେ ଟ୍ରାକ୍ଟର ଓ ପିକଅପ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା। ବାରିପଦା ସଦର ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ମଞ୍ଚାବନ୍ଧାଠାରେ ଏକ ଟ୍ରାକ୍ଟର ଓ ପିକଅପ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିବା ନେଇ ସୂଚନା ମିଳିଛି। ବୁଧବାର ରାତି ପ୍ରାୟ 9 ଘଟିକା ସମୟରେ ଏହି ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ପିକଅପ୍ଟି ଓଲଟି ପଡ଼ିଥିବା ବେଳେ ଟ୍ରାକ୍ଟରର ଡାହାଣ ପାଖ ଚକଗୁଡ଼ିକ ଭାଙ୍ଗି ଯାଇଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ କେତେ ଜଣ ଆହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ମିଳିନାହିଁ। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବାରିପଦା ସହରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ରାତିରେ ଦମ୍ପତିଙ୍କ ପାଖରୁ ଦୁର୍ବୃତ୍ତମାନେ ଛିନତାଇ ଉଦ୍ୟମ କରିଛନ୍ତି। ବାଉରା ଗ୍ରାମର ମଇନା ଟୁଡୁ ଓ ତାଙ୍କ ସ୍ୱାମୀ ନବଘନ ଟୁଡୁ ବାରିପଦା ସହରକୁ ଆସୁଥିବା ବେଳେ ରଘୁନାଥପୁର ଅଞ୍ଚଳର ମଇଳା ଖାଦାନ ନିକଟରେ ଦୁର୍ବୃତ୍ତମାନେ ତାଙ୍କୁ ଛିନତାଇ କରିଥିଲେ। ରାତି ପ୍ରାୟ 10:30 ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ତାଙ୍କ ପାଖରୁ ଛିନତାଇ ଉଦ୍ୟମ କରିଥିଲେ। ତେବେ ହଠାତ୍ ଦୁର୍ବୃତ୍ତମାନେ ମୋବାଇଲ ଫୋନ୍ ଛଡ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଭଞ୍ଜପୁର ଥାନାରେ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଗେଲ କରିବା ଆଳରେ କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ମାସେ ପରେ ଧରାପଡ଼ିଲା ଫେରାର ଶିକ୍ଷକ। ବେତନଟୀ ବ୍ଲକ ତଥା ବୈଶିଙ୍ଗା ଥାନା ଅଧୀନ ପ୍ରତିମା ଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ ଗତ ମାସ ସେହି ବିଦ୍ୟାଳୟର 7ରୁ 8 ଜଣ ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ତେବେ ଏହିଭଳି ଲଜ୍ଜାଜନକ ଘଟଣା ଅଭିଯୋଗ ପାଇ ବେତନଟୀ ବିଇଓ ତାଙ୍କୁ ତତ୍କ୍ଷଣାତ୍ ନିଲମ୍ବନ କରିଥିଲେ। କିନ୍ତୁ ଏହିଭଳି ଲଜ୍ଜାଜନକ ଘଟଣା ଘଟିବାର ସପ୍ତାହକ ପର୍ଯ୍ୟନ୍ତ ଏ ସମ୍ବନ୍ଧରେ ଥାନାରେ ଏତଲା ଦିଆଯାଇନଥିଲା। ଏ ବାବଦରେ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଗତ 29 ତାରିଖ ଦିନ ବୈଶିଙ୍ଗା ଥାନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ଶିକ୍ଷକଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। କିନ୍ତୁ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯିବାରେ ସଫଳ ହୋଇଥିଲେ। ଏହାପରେ ଶୁଣିବାକୁ ମିଳିଥିଲା କି ଶିକ୍ଷକ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଲୁଚିଥିଲେ। କୌଶଳ କ୍ରମେ ବୈଶିଙ୍ଗା ପୁଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତାଙ୍କର ଡାକ୍ତର ମାଇନା କରିବା ପରେ କୋର୍ଟ ଚାଲାଣ କରିଛନ୍ତି। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଜେଲକୁ ଯାଇଛନ୍ତି। ସାଇବର ଠକେଇର ଶିକାର ହେଲେ ଯୁବକ, ଠକି ନେଲେ 6 ଲକ୍ଷ ଟଙ୍କା। ଯୁବକ ଅନଲାଇନ୍ ଟ୍ରେଡିଂ ଜରିଆରେ ସାଇବର ଠକେଇର ଶିକାର ହୋଇ 6 ଲକ୍ଷ ଟଙ୍କା ହରାଇଛନ୍ତି। ଏନେଇ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଅସନା ଗ୍ରାମର ମହେନ୍ଦ୍ରନାଥ ସିଂ ସାଇବର ଓ ଅର୍ଥନୈତିକ ଅପରାଧୀ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ଏକ ଅଜଣା ନମ୍ବରରୁ ଟେଲିଗ୍ରାମ ଯୋଗେ ମେସେଜ ଆସିଥିଲା। ସେ ଗ୍ରୁପରେ ଯୋଡ଼ି ତାଙ୍କୁ ଅନଲାଇନ୍ ଜରିଆରେ ଟ୍ରେଡିଂ ଟାସ୍କ କରିଥିଲେ ଏବଂ ତାଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଅଧିକ ଅର୍ଥ ଉପାର୍ଜନ କରିବା ଆଶାରେ ସେ ରାଜି ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ। ଟାସ୍କ କରିବା ପରେ ପର୍ଯ୍ୟାୟକ୍ରମେ ଟଙ୍କା ପ୍ରଦାନ କରିଥିଲେ। ଏହାପରେ ତାଙ୍କ ଅଧିକ ରୋଜଗାର ଟଙ୍କାକୁ ଅନଲାଇନ୍ ଟ୍ରେଡିଂରେ ବିନିଯୋଗ କରିବାକୁ କହିଥିଲେ। ପ୍ରଥମେ 50,000 ଟଙ୍କା ବିନିଯୋଗ କରିଥିବା ବେଳେ ଅଧିକ ଟଙ୍କା ଦେଇ ବିଶ୍ୱାସ ଭାଜନ ହୋଇଥିଲେ। ଏହାପରେ ସେ 6 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, କିନ୍ତୁ ଟଙ୍କା ଫେରସ୍ତ ପାଇନଥିଲେ। ସମୁଦାୟ ଟଙ୍କା ଠକେଇ କରି ନେଇଥିଲେ। ବାରମ୍ବାର ଯୋଗାଯୋଗ କରିବାକୁ ପ୍ରଚେଷ୍ଟା କରିଥିଲା ବେଳେ ସମ୍ଭବ ହୋଇନଥିଲା, ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ଜଙ୍ଗଲରୁ କାଠ କାଟି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିବାର ନଜିର ରହିଥିବା ବେଳେ ଏକ ଭୁଟଭୁଟି ଗାଡ଼ିରେ ନଅ ଗୋଟି ଶାଳ ଲଗ୍ ବେଆଇନ ଭାବେ ନେଇଯାଉଥିବାର ଖବର ପାଇ ରେଞ୍ଜର ଘନଶ୍ୟାମ ସିଂ ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଦୁଧିଆସୋଲଠାରେ ଏକ ଭୁଟଭୁଟି ଗାଡ଼ିରେ ନଅଟି ଶାଳ ଲଗ୍ ବେଆଇନ ଭାବେ ଯାଉଥିବାର ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଶାଳ ଲଗ୍ର ଆନୁମାନିକ ମୂଲ୍ୟ 10,000 ଟଙ୍କା ହୋଇଥିବା ବେଳେ ଜବତ ଗାଡ଼ିର ମୂଲ୍ୟ 70,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଟକ ଥିବା ଡ୍ରାଇଭର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଲୁଣଚାଟି ଗ୍ରାମର ପ୍ରତାପ ଚନ୍ଦ୍ର ପରିଡ଼ାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଘନଶ୍ୟାମ ସିଂ, ରେଞ୍ଜ ଅଫିସର, ରାସଗୋବିନ୍ଦପୁର ରେଞ୍ଜ। କାଲି ଆମେ କମିଶନ ସୂତ୍ରରୁ ଖବର ପାଇକି ଆମର ଷ୍ଟାଫ୍ ମାନେ ସବୁ ପେଟ୍ରୋଲିଂ ଡ୍ୟୁଟିରେ ଥିଲେ। ପାଖାପାଖି ଆପଣଙ୍କର 2ଟାରୁ 3ଟା ଭିତରେ ସେମାନେ ଦୋଥିଆସୋଳ, ଯେଉଁଟାକି ଏରୋଡ୍ରମ୍ ଫିଲ୍ଡ ପାଖରେ ଗୋଟେ ଗାଁ ଅଛି, ସେଇ ଗାଁର ମେନ୍ ରାସ୍ତାରେ ସେ ନେଇକି ଯାଉଥିଲା। ତାକୁ ଡିଟେକ୍ଟ କରିକି ଧରିକି ନେଇକି ଆସିଲେ। ଆସାମୀ ବି ଜଣକୁ ଧରିକି ଆଣିଛନ୍ତି। ଆଉ ଶାଳ ଗଣ୍ଡି ଥିଲା, କଞ୍ଚା ଶାଳ ଗଣ୍ଡି, ଆଉ ଯେଉଁଟାକି ଆନୁମାନିକ ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆନୁମାନ କରାଯାଇଛି। ଆମେ ଅନୁମାନ କରୁଛୁ ସେୟା ହେଇଥାଇପାରେ, କାହିଁକି ନା ଏବେ ତ ଆମେ ଆସାମୀକି ଧରିଲୁ, ତାକୁ ଇନଭେଷ୍ଟିଗେସନ୍ କଲା ପରେ ସେଟା ଡିଟେଲଟା କେଉଁଠୁ ଆଣିଛି, କେଉଁଠିକି ନେଉଥିଲା, ଏଟା ଜଣାପଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲାର ସବାଇ ହସ୍ତଶିଳ୍ପ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାରିପଦା ବ୍ଲକ ଅନ୍ତର୍ଗତ ଗୁହାଳଡିହା ଗ୍ରାମକୁ ସମନ୍ୱିତ କଳା ଏବଂ ହସ୍ତଶିଳ୍ପ ଗ୍ରାମର ପରିଚୟ ମିଳିଛି। ହସ୍ତଶିଳ୍ପ ଗ୍ରାମ ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ଯୋଗେ ଘୋଷଣା କରିଛନ୍ତି। ସ୍ଥାନୀୟ ହସ୍ତଶିଳ୍ପର ସମୃଦ୍ଧ ଐତିହ୍ୟ ସଂରକ୍ଷଣ ଏବଂ ପ୍ରଚାର ପାଇଁ ପର୍ଯ୍ୟଟନ ବିଭାଗ ଗୁହାଳଡିହା ଗ୍ରାମକୁ ସମନ୍ୱିତ କଳା ଏବଂ ଶିଳ୍ପକୁ ଗ୍ରାମ ଭାବେ ବିକଶିତ କରିବାକୁ ମଞ୍ଜୁରୀ ଦେଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଏହି ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ, ବିଶେଷ କରି ଶିମିଳିପାଳ ଜାତୀୟ ଉଦ୍ୟାନକୁ ଯାଉଥିବା ପର୍ଯ୍ୟଟକମାନଙ୍କୁ ସ୍ଥାନୀୟ କାରିଗରମାନଙ୍କ ଦ୍ୱାରା ଉତ୍ପାଦିତ ଜଟିଳ ହସ୍ତଶିଳ୍ପକୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ସୁଯୋଗ ପ୍ରଦାନ କରିବ। ଏହା କେନ୍ଦ୍ର ସରକାରଙ୍କ ଭୋକାଲ ଫର ଲୋକାଲ ଅଭିଯାନର ଆହ୍ୱାନକୁ ଜୀବନ୍ତ କରିବ। ଏଥିସହିତ ଜିଲ୍ଲାର କଳା ଓ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବାରେ ସହାୟକ ହେବ।
250 ମା ମାନେ ଆମେ କାମ କରୁଛେ, କିନ୍ତୁ ଆମେ ଚାହୁଁଛି ଆମର ଗାଁଟା କେମିତି ଆଉ ଟିକେ ଆମର ଉନ୍ନତି ହେବ। ଆଉ ଯେହେତୁ ଉପ ମୁଖ୍ୟମନ୍ତ୍ରୀ ଆମ ଗୋହାଲି ଗାଁଟାକୁ ସିଲେକ୍ସନ୍ କରୁଛନ୍ତି, କିନ୍ତୁ ଆମ ବହୁତ ମା ମାନେ ଆମେ ଖୁସି। ଆଉ କିନ୍ତୁ ଆମେ ଚାହୁଁଛେ ଆହୁରି କେମିତି ଆମର ଗାଁଟା ଟିକେ ଆମର ଉପରକୁ ଯିବ କି କେମିତି ନୂଆ ନୂଆ ଡିଜାଇନର ଜିନିଷ ଟିକେ କରିପାରିବା, ଧର କେମିତି କିସ ହେବ, ସେଟା ଯଦି ଆମକୁ ଟିକେ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ଆମେ ଆଉ ଟିକେ ବେଶୀ ଟିକେ ଉପକୃତ ହେଇଥାନ୍ତୁ।
ଗୁହାଳଡି କଥା ଯେଉଁ ଯେହେତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବହୁତ ଖୁସିରେ ଖୁସି ବି ହେଉଛୁ ଯେ ଆମ ଗାଁଟାକୁ ଯାହା ହଉ ମନ୍ତ୍ରୀ ଆମ ନଜରକୁ ନେଇଛନ୍ତି। ସେଇଟା ଶୁଣିକିରି ଆମେ ବି ବହୁତ ଖୁସି ହେଉଛୁ। ଆମେ ଚାହୁଁଛୁ ଯେ ସବୁ ତ ପୁରୁଣା ଡିଜାଇନ୍ ଆମେ କରୁଛୁ, ଆଉ ଯଦି ନୂଆ ଡିଜାଇନ୍ର ଟ୍ରେନିଂ ପାଇଥାନ୍ତୁ, ଆହୁରି ବହୁତ ଖୁସି ହେଇଥାନ୍ତୁ।
ବୁଧବାର ଦିନ ମୁକ୍ତିଲାଭ କରିଛି ଶିମିଳିପାଳ ସୁରକ୍ଷା ନେଇ ଭଞ୍ଜସେନା ସଂଗଠନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଆନ୍ଦୋଳନ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ କରାଯାଇଛି ପ୍ରୟାସ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବା ବେଳେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଏବଂ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଞ୍ଜସେନାର ଏହିଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି। ପ୍ରତିଟି ଜିଲ୍ଲାବାସୀଙ୍କ ଶିମିଳିପାଳ ପ୍ରତି ଆନ୍ତରିକତା ରହିବା ଦରକାର। ଶିମିଳିପାଳ ସୁରକ୍ଷା ପାଇଁ ସମସ୍ତେ ଆଗକୁ ଆସିବା ଦରକାର। ଆଉ ଏହି ଚଳଚ୍ଚିତ୍ର ସମସ୍ତଙ୍କୁ ଶିମିଳିପାଳ ପ୍ରତି ସଚେତନ କରିବ ବୋଲି ସେ କହିଛନ୍ତି। ଆନ୍ଦୋଳନ ନାମକ ଏହି ଚଳଚ୍ଚିତ୍ରର ସୁଟିଂ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳର ବିଭିନ୍ନ ସ୍ଥାନରେ ହୋଇଥିବା ବେଳେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜା ମିଶ୍ର। ଭଞ୍ଜସେନା ସବୁବେଳେ ମୟୂରଭଞ୍ଜ ଜିଲ୍ଲା ତଥା ଜିଲ୍ଲାବାସୀଙ୍କ ହକ୍ ପାଇଁ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲଢ଼େଇ ଜାରି ରଖିଛି।
ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଶିମିଳିପାଳର ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା। ଚଳଚ୍ଚିତ୍ରରେ ଶିମିଳିପାଳର ସମସ୍ୟା ଆଉ ଏହାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବେଶ ବିମୋହିତ କରିଛି।
ଆନ୍ଦୋଳନ ସିନେମା ଯେ ଆମେ ଦେଖିଲୁ ଏଇନା, ସେଇଟା ଗୋଟେ ଭଲ ଭଲ ଗୋଟେ ସିନେମା, କେନେ ସେଇଟା ଲୋକମାନଙ୍କୁ ଜାଗରଣ କରୁଛି। ମୟୂରଭଞ୍ଜର ଟୁରିଜମ ଏରିଆ ବହୁତ, ଆଉ ଯଦି ଲୋକମାନେ ଏଇଟାକୁ ମାନେ ଗଭର୍ଣ୍ଣମେଣ୍ଟ ପାଖରୁ ଯଦି ଏଇଟା ଭଲ କରି ଦେଇପାରିବେ କି ମାନେ ଖାଲି ପିକ୍ଚର ଦେଖିକରି ଆମେ ଦେଖି ଏଇଟା ପଠାଇ ପାରିବାନି। ଲୋକମାନଙ୍କୁ ଆଗ୍ରହ ହେବା କଥା କି ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରେସର କରିବାର କଥା କି ଟୁରିଜମ ସ୍ପଟ୍ ଯେ ଆମର ଏତେ ଗୁଡ଼ା ଅଛି, ଆଉ ଆମର ମାନେ 32 ଲାଖ ଲୋକମାନେ ଅଛନ୍ତି ମୟୂରଭଞ୍ଜରେ, ସେଠାରେ ପ୍ରାୟ ୟୁଥ୍ ହେଉଛନ୍ତି 40-45%। 40-45%ର 20-25% ଯାଉଛନ୍ତି ଦାଦନ କରତେ ବାହାରେ। ଯଦି ସେମାନେ ଆସିକରି ଏଇଠି ରହିକରି ଯଦି ଟୁରିଜମ ସ୍ପଟ୍ରେ ଯଦି ସେମାନେ ତାଙ୍କର କିଛି ଉନ୍ନତି କରିପାରିବେ, ତ ମୟୂରଭଞ୍ଜ ଲୋକମାନଙ୍କ GDP ଆଉ ତାଙ୍କର ଖର୍ଚ୍ଚ କରିବାର ସାହସ ବଢ଼ିବ ଆଉ ଲୋକମାନେ ଭଲରେ ରହିବେ। ଆମର ଯାହା ବି ହଉ, ମୟୂରଭଞ୍ଜ ଲୋକମାନେ ବହୁତ ସରଳ ଲୋକ। ସେଥିପାଇଁ ବୋଧେ ଯିଏ ବି ଗଭର୍ଣ୍ଣମେଣ୍ଟ ଆସୁ, ଆମକୁ ଟିକେ ପଛେଇ ଦେଉଛି। ଲେକିନ୍ ଇଏ ଆନ୍ଦୋଳନ, ଇଏ ସିନେମାଟା ଟିକେ ଗଭର୍ଣ୍ଣମେଣ୍ଟକୁ ଏଇଟା ନିଶ୍ଚୟ ଦେଖିବାର କଥା ଆଉ ଜାଣିବାର କଥା କି ପ୍ରତି ଡିଷ୍ଟ୍ରିକ୍ଟ, ଲେକିନ୍ ମୟୂରଭଞ୍ଜ ରକମ ଡିଷ୍ଟ୍ରିକ୍ଟ ଯଦି ଏଇଟା କରିପାରୁଛି, ତ ଟୁରିଜମକୁ ଏଇଟା ମାନେ ଫ୍ରଣ୍ଟ ସ୍ପଟ୍ ଦେଇକରି ଡିଷ୍ଟ୍ରିକ୍ଟ ମାନେ କୁ ଡେଭଲପ୍ କରି ଲୋକମାନଙ୍କୁ ବି ଡେଭଲପ୍ କରିବା କଥା।
ଏଇଟା ଭଞ୍ଜସେନା ତରଫରୁ ଦୀର୍ଘ 15-20 ବର୍ଷ ଧରିକି ଯେଉଁ ଆନ୍ଦୋଳନ ଚାଲିଛି ମୟୂରଭଞ୍ଜରେ, କେମିତି ପର୍ଯ୍ୟଟନ, ମୟୂରଭଞ୍ଜ ଥିବା ଅଛନ୍ତି ପର୍ଯ୍ୟଟନ ସ୍ଥଳୀର କୁ ନେଇ ବିକାଶ କରି ତାକୁ ଗୋଟେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା, ତା ସହିତ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଅଛି ତାର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ କେମିତି ଜିଲ୍ଲାର ବେକାର, ଲକ୍ଷାଧିକ ବେକାର ଯୁବକ ଯୁବତୀ ଏନଗେଜ ହେଇପାରିବେ ବା ସେଇ ଅଞ୍ଚଳ ଅର୍ଥନୀତିକ ବିକାଶ ହେଇପାରିବ, ସେ ବାବଦରେ ଜନସଚେତନତା ଉଦ୍ଦେଶ୍ୟରେ ଏ ପିକ୍ଚର ଆଜି ଏହାର ପ୍ରଥମ ପ୍ରିମିୟର ସୋ ଥିଲା। ଆଜିଠାରୁ ସମଗ୍ର ଜିଲ୍ଲାବ୍ୟାପୀ ଏହା ପ୍ରଦର୍ଶିତ ହେବ। ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଆନ୍ଦୋଳନ ହେଉଥିଲା ତାକୁ ଆଉ ଥରେ କେମିତି ଗାଁ ଗାଁ, ପାହାଡ଼ ସାଇଡ୍, ପ୍ରତି ରିମୋଟ ଏରିଆ କେମିତି ପୁରେଇ ହେବ, ଆଉ ତାଙ୍କୁ ସାଧାରଣ ଜନତାକୁ ସଚେତନ କରାଇ ଦେଇପାରିବ ଯେ ଶିମିଳିପାଳକୁ କେମିତି ସୁରକ୍ଷା ଦେବା, ଗଛ ନ କାଟିବା, ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷା ଦେବା ସହିତ ପର୍ଯ୍ୟଟନ ସ୍ଥଳୀ ଅଞ୍ଚଳ ବିକାଶ କରି କେମିତି ସରକାର ଉପରେ ଚାପ ପ୍ରୟୋଗ କରି କେମିତି ତାର ବିକାଶ କରି ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା, ଜିଲ୍ଲା ଆମକୁ ବାହାରକୁ ଦାଦନ କରିବା ପାଇଁ ଯିବାକୁ ନ ପଡ଼େ।
ଅଧ୍ୟାପକଙ୍କ ବଦଳି ଆଦେଶକୁ ବାତିଲ କରିବାକୁ ଦାବି ନେଇ ଫାଟକରେ ତାଲା ପକାଇ ଧାରଣା ଦେଲେ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟର ଅନେକ ଛାତ୍ରୀ। ସରକାରୀ ମହିଳା ମହାବିଦ୍ୟାଳୟର ଜିଓଲୋଜି ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ୟାମ ସ୍ୱରୂପ ବେହେରାଙ୍କ ବଦଳି ଆଦେଶକୁ ତୁରନ୍ତ ବାତିଲ କରିବାକୁ ଅଡ଼ି ବସିଛନ୍ତି। ବର୍ଷ ମଝିରେ ଏଭଳି ବଦଳିକୁ ବିରୋଧ କରିଛନ୍ତି। ଅଧ୍ୟାପକ ସତ୍ୟସ୍ୱରୂପ ବେହେରା କଲେଜରେ ଭଲ ପାଠ ପଢ଼ାଉଥିବା ବେଳେ ବିଭିନ୍ନ ଉଚ୍ଚ ଶିକ୍ଷା ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ଛାତ୍ରୀମାନଙ୍କୁ ପ୍ରସ୍ତୁତ କରୁଥିବା କଥା କହିଛନ୍ତି ଛାତ୍ରୀମାନେ। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏ ବାବଦରେ ଲିଖିତ ଜଣାଇଥିବା ପରେ ମଧ୍ୟ କୌଣସି ଫଳ ନ ହେବାରୁ ବୁଧବାର ବାଧ୍ୟ ହୋଇ ଛାତ୍ରୀମାନେ ଆନ୍ଦୋଳନରେ କରିଥିବା କଥା କହିଛନ୍ତି। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
Arghyarupa Mahakur, +3 third year, geology department.
Problem କ'ଣ ହେଇଛି? କାହିଁକି ଆନ୍ଦୋଳନରେ ବସିଛ ସମସ୍ତେ?
ଆମର ଯେଉଁ ସତ୍ୟ ସୌରଭ ସାର୍ଙ୍କୁ, HODଙ୍କୁ ମିଡ୍ ସେମ୍ରେ ହିଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିଦିଆଯାଇଛି। ୱିଦିନ୍ ସେ ଜିଓଲୋଜି ଡିପାର୍ଟମେଣ୍ଟ HOD, ସେ ଆମର ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି ଆଉ ଗୋଟେ କଲେଜକୁ। ଯେଉଁ ଏବେ ଯେଉଁ ମିଡ୍ ଏକାଡେମିକ୍ ସେସନ୍ରେ ସାର୍ଙ୍କୁ ଯେଉଁ ଟ୍ରାନ୍ସଫର୍ କରିଦିଆଯାଉଛି, ଆମର ଏବେ ଫୋର୍ଥ ସେମ୍ କମ୍ପ୍ଲିଟ୍ ହେଲା, ଫିଫ୍ଥ ଆଉ ସିକ୍ସ ଦୁଇଟା ସେମ୍ ବାକି ଅଛି। ତ ସାର୍ ଯେଉଁ ପଳେଇବେ, ଏବେ ଆମକୁ ପାଠ କିଏ ପଢ଼େଇବେ? ଓକେ, ଆମର ଆଉ ଦୁଇ ଜଣ ଫ୍ୟାକଲ୍ଟି ଅଛନ୍ତି, ଜଣେ ପରମାନେଣ୍ଟ ଫ୍ୟାକଲ୍ଟି ଆଉ ଜଣେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ବାକି ଦୁଇ ଜଣ ଫ୍ୟାକଲ୍ଟିରେ କ'ଣ ଡିପାର୍ଟମେଣ୍ଟ ଚାଲିପାରିବ, କୁହନ୍ତୁ ଆପଣ? ଦୁଇ ଜଣଙ୍କ ଫ୍ୟାକଲ୍ଟି ତ ଡିପାର୍ଟମେଣ୍ଟ ଚାଲିପାରିବ ନା। ଆଉ ରହିଲା କି ଯେ ସାର୍ not only ଆମକୁ ମାନେ ସେମିଷ୍ଟର ପାଇଁ ପଢ଼ଉଥିଲେ, ଅଲଗା ଅଦର ଟାଇମ୍ରେ ଆମକୁ IIT ପାଇଁ ପ୍ରିପାରେସନ୍ କରାଉଥିଲେ। ଆପଣମାନେ ଜାଣିଥିବେ, IIT ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍। ଆମ ସିନିୟର ଯେଉଁ ସୁପର ସିନିୟର ମାନେ ବହୁତ ଜଣ ଯାଇକି IITରେ ପଢ଼ୁଛନ୍ତି, BHU, DU, PU ସବୁ ଜାଗାରେ ଅଛନ୍ତି। ସାର୍ ହିଁ ସେମାନଙ୍କୁ ପଢ଼େଇଛନ୍ତି, ତାଙ୍କ ଗାଇଡ଼ାନ୍ସ। ଯଦି ଆମ ସେମ୍ ମଝିରେ ଯଦି ସାର୍ ପଳାଉଛନ୍ତି, ଆମକୁ ଯଦି ସେ ଗାଇଡ଼ାନ୍ସ ନ ମିଳିବ, ଆମେ କ'ଣ ଯେଉଁ ଅଲ୍ ଇଣ୍ଡିଆ ଏକ୍ଜାମ୍ରେ କ'ଣ ଆମେ ଭଲ କରିପାରିବୁ ନା ଆମେ ଗୋଟେ ବେଟର୍ ଫ୍ୟୁଚର୍ ପାଇପାରିବୁ, କୁହନ୍ତୁ?
ଅନୁଷ୍ଠା ପ୍ରଧାନ, ମୁଁ ଭୂତତ୍ତ୍ୱ ବିଜ୍ଞାନର ପ୍ରଥମ ବର୍ଷର ଛାତ୍ରୀ।
କ'ଣ ଅସୁବିଧା ହେଇଛି? କାହିଁକି ଗେଟ୍ ବନ୍ଦ କରିକି ଆନ୍ଦୋଳନ ଚାଲିଛି? କ'ଣ ଅସୁବିଧା କ'ଣ ହେଇଛି?
ବିଷୟ ହେଉଛି, ଆମର ହେଉଛି ଯେ ଡିପାର୍ଟମେଣ୍ଟର HOD ଅଛନ୍ତି ସତ୍ୟସୌରଭ ବେହେରା ସାର୍, ତାଙ୍କୁ ହେଉଛି ଏକାଡେମିକ୍ ସେସନ୍ର ମଝିରୁ ହିଁ ସ୍ଥାନାନ୍ତରଣ କରାଯାଉଛି।
ଅନ୍ୟ ଏକ କଲେଜରୁ, କାରଣ ସେଇଠି ଫ୍ୟାକଲ୍ଟି କମ୍ ଅଛନ୍ତି କହିକିରି। କିନ୍ତୁ ଆମ କଲେଜରେ ମାତ୍ର ଦୁଇଟି ରେଗୁଲାର ଫ୍ୟାକଲ୍ଟି, ସେ ଭିତରୁ ହିଁ 10 ବର୍ଷ ମଝିରେ ଆମର ମାତ୍ର ସାର୍ ହିଁ ଗୋଟେ ରେଗୁଲାର ଫ୍ୟାକଲ୍ଟି ଆସିଲେ, ଆଉ ଜଣେ ମଧ୍ୟ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ତ ସେଇଟା ହିଁ ବିଷୟ ଯେ ତାଙ୍କୁ 2 ବର୍ଷ ମାଧ୍ୟମରେ କେମିତିକି ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି, ଇଭେନ୍ ସେ ଆପ୍ଲାଏ ମଧ୍ୟ ନ କରିନଥିଲେ। ଆଉ ସେଇଟା ଆମର ଇଏ ନୁହଁ, ଦାବି ନୁହଁ, କିନ୍ତୁ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର କରି ଦିଆଯାଇଛି ସେଇଟା ଆମେ ନାରାଜ ଅଛୁ।
ସରକାରୀ ସିଷ୍ଟମ ସେଇଆ।
ସରକାର ଯଦି ସରକାର ହେଉଛି ଷ୍ଟୁଡେଣ୍ଟମାନଙ୍କ କନସର୍ନ ଦେଖିବେ ନା, ଷ୍ଟୁଡେଣ୍ଟ ମାନେ ଯଦି କନସର୍ନ ନ ଦେଖିକି ଡିସିଜନ୍ ନେଉଛନ୍ତି ତ ଆମ କ୍ଷତି ହେଉଛି। ଅନ୍ୟ ପାଇଁ, ଅନ୍ୟକୁ ଜଷ୍ଟିସ୍ ଦେବା ପାଇଁ ଆମେ ଇନଜଷ୍ଟିସ୍ ଫେସ୍ କରିବା, ତ ସେଟା ବି ତ ରହୁଛି ନା।
କାହା କଥାରେ ବସୁଛ ଏଠି ଆନ୍ଦୋଳନ?
କାହା କଥାରେ ନୁହଁ, ଆମକୁ ନିଡ଼୍ ଅଛନ୍ତି ଆମ ସାର୍, ଆଉ ଆମ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ତାଙ୍କର 2 ବର୍ଷର ଗାଇଡ଼େନ୍ସରେ ଆମ ପିଲା IIT crack କରିଛନ୍ତି, ବାହାରକୁ ପଢ଼ିବା ପାଇଁ ଯାଉଛନ୍ତି। ସାର୍ଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସେସ୍ ହୁଏ ଆମର। ଆଉ ପୁଣି ଯଦି ସାର୍ ମଝିରେ ବି ପଳେଇ ଯାଉଛନ୍ତି, ଆମ ସିନିୟର ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଏମିତିରେ ବି ବିଏସ୍ସିକୁ ବହୁତ ନେଗ୍ଲେକ୍ଟ କରାଯାଏ, କିନ୍ତୁ ଯଦି ସାର୍ଙ୍କ ଅଣ୍ଡରରେ ରହିକି ଆମେ କିଛି ଭଲ ପୋଜିସନକୁ ଯାଇପାରୁଛୁ, ତ କାହିଁକି ଆମେ ତାଙ୍କୁ ଛାଡ଼ିବା?
କ'ଣ ଚାହୁଁଛ କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ ତାଙ୍କ ଟ୍ରାନ୍ସଫରଟା କ୍ୟାନସେଲ୍ ହଉ, ଆଉ ସେଟା ନ ହେବା ପର୍ଯ୍ୟନ୍ତ ଆମେ ଏମିତି ହିଁ ରହିବା।